ପାଗଳା, ଏଠିକା। ଦିଦି, ଟିକେ ରୁହ। ଧର ଏଇଟା ନା। ଦିଦି, ଟାଇମ୍ କେତେଟା ହେଲାଣି ବର୍ତ୍ତମାନ? 10:40। ଆପଣଙ୍କ ସ୍କୁଲ ଟାଇମ୍ କେତେଟା ଏବେ? 10:30। 10:30ରେ ଆପଣଙ୍କର ସ୍କୁଲ ଭିତରୁ ଏଣ୍ଟ୍ରି କରିବେ। ଟାଇମ୍ ଅଛି ଆପଣଙ୍କର, ଗଭର୍ଣ୍ଣମେଣ୍ଟର ନିୟମ 10:30।
ମୁଁ ସାର୍ଙ୍କୁ କହିଲି, ଟିକେ ଡେରି ହେଇଥିଲା ମୋର, ଯାଇକି ଆମ ପୁଅ ବାଲେଶ୍ୱର ପଳେଇଛି, ମୁଁ ଟିକେ ଛୁଆ ଧରିକି ଆଣେ।
ବର୍ତ୍ତମାନ ତାହେଲେ ଆପଣଙ୍କ ସାର୍ଙ୍କୁ କହିଦେଲେ ବି ବେଳତାକୁ ଆସି 3ଟାରେ ଆସିଲେ ବି ଚଳିବ ତ?
କାମ ମେଡ଼ିକାଲ କଥା ଥିଲେ ଆସିବ, ଡେରି ହେଲେ ଚଳିବନି, କହିକି ରହିବ।
ତମର ଯଦି ମେଡ଼ିକାଲ କାମ ଅଛି, ଆପଣ ଛୁଟି ନେଲେ, ଛୁଟି ନେଲେ କି 11ଟା ବାଜିଲାଣି, ବର୍ତ୍ତମାନ ଆସୁଛନ୍ତି 10:40, 45 ବାଜିଲାଣି, ଆସୁଛନ୍ତି।
ସିଏ ଆଇଲାଣି, ସେ ଆଉ ଯିବନି, ସେ 9ଟା।
ବର୍ତ୍ତମାନ 10:40 ବାଜିଲାଣି ଆଉ ସ୍କୁଲକୁ ଆସୁଛନ୍ତି। ମୁଁ ବି ୟା ଆଗରୁ ଦୁଇଥର ତିନିଥର ତୁମକୁ ମୁଁ କହିସାରିଲିଣି। ଥରେ ନୁହଁ, ଅଧେ ନୁହଁ, ଆଗ ଥର ବି କହିଥିଲି, ତାପରେ ଦୁଇଥର ଆସିଥିଲି ତମ, ତାପରେ ସେକେଣ୍ଡ ଥର କହିଲି, କହିଲେ ନା, ୟା ପରେ ଆଉ ଟାଇମ୍ ଭିତରେ ଆସିମୁ, ଟାଇମ୍ ଭିତରେ ସ୍କୁଲ କରିବି, କ୍ଲାସ୍ କରିବି। ଫେର୍ ବି ଆଜି ଲେଟ୍। ଯଦି ପଢ଼େଇବାର ଇଚ୍ଛା ନାହିଁ, ଆମର ପଳେଇ ପାଳେଇ ଗଲେ ଆମେ ଗେଟ୍ ଚାବି ପକେଇଦେବୁ। ଆଉ ଆମ ଛୁଆ ଜାଣିବେ, ଆମେ ପାଠ ପଢ଼ିବେନି ଆଉ। ଆମେ ଆସି ଜଗିବୁ ନା କ'ଣ ଡେଲି?
ହେଡ଼ମାଷ୍ଟର ନା ଆଉ ଜେଣ୍ଟସ?
ହେଡ଼ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ତ ଆସୁଛନ୍ତି ନିଜେ ତ। ଆଜି ଆସିଲେ ହେଉଛି 10:20। ଛୁଆ ବାହାର ମରା ନାଗୁଛି। ହେଡ଼ମାଷ୍ଟର ଅଛନ୍ତି, ତମେ 10:40, ତମ ହେଡ଼ମାଷ୍ଟର କହିଛନ୍ତି ନା କ'ଣ ହେଉଛି? ରହିତ, ଟିକେ ରୁହ, ଟିକେ ରୁହ। ହେଡ଼ମାଷ୍ଟର କହିଛନ୍ତି ନା କ'ଣ ତୁମକୁ ହେଉଛି 10:40ରେ ଆସିବୁ?